Hello everyone, welcome back to my class. So guys, ମୁଁ ସୁଦୀପ୍ତା ଆପଣମାନଙ୍କୁ welcome କରୁଛି ଆଜିର ସେସନକୁ ସିଜି କ୍ଲାସେସ୍ ଇନ୍ ଓଡ଼ିଆରେ। ସୋ ଗାଇଜ୍, ବାୟୋଲୋଜିର ଆମେ ଲାଷ୍ଟ କ୍ଲାସ୍ ଦେଖିଥିଲେ। ଲାଷ୍ଟ କ୍ଲାସ୍ ଆମର କ'ଣ 30 30ଟା MCQs discus କରୁଥିଲେ ବାୟୋଲୋଜିର। ସୋ ଆଜି ବି ଆମେ ସେମ୍ ଟାଇପ୍ର 30ଟା MCQs discus କରିବା। ଲାଷ୍ଟ କ୍ଲାସ୍ ପ୍ରୋବାବଲି ଆମେ 80ଟା MCQs cover up କରିଦେଇଥିଲେ with their all prospective answers, but ଏବେ ଆମେ ଦେଖିବା ନେକ୍ସଟ 30ଟା, ମିନ୍ସ ଆମେ 81 ଟୁ 110 ଯାଏଁ ଦେଖିବା। ସୋ ଲେଟ୍ ନ କରିକି first question of the class କ'ଣ ଅଛି ଦେଖିବା। Hope everything is clear, like ମୁଁ କ୍ଲିୟରଲି ଭିଜିବଲ୍ ହେଉଛି। ଓକେ, କିଛି ପ୍ରୋବ୍ଲେମ୍ ଅଛି ଲାଇକ୍ ଅଡ଼ିଓ କ୍ୱାଲିଟି या फिर video quality, then do କ'ଣ comment in the comment section so that next କ୍ଲାସ୍ରେ ମୁଁ କ୍ଲାରିଫାଏ କରିଦେବି। Okay, so first question of the class is, okay, reflex actions are controlled by. So ପିଲାମାନେ, reflex actions କ'ଣ ଫାଷ୍ଟ ଆମେ ଜାଣିବା। ତ ପିଲାମାନେ, ଯଦି ଗୋଟେ ସପୋଜ ଗୋଟେ ପିମ୍ପୁଡ଼ିଟା ଆମକୁ କାମୁଡ଼ିଲା, ତ ପିଲାମାନେ, ସଡନ୍ ଆମେ କିଛି ନ ଭାବିକି ଫାଷ୍ଟ ଆମ ମାଇଣ୍ଡକୁ କ'ଣ ଯାଉଛି? ପିମ୍ପୁଡ଼ିଟାକୁ ମାରିବା। ମଶାଟେ କାମୁଡ଼ିଲା, ଫାଷ୍ଟ କ'ଣ ଯାଉଛି? ମଶାଟାକୁ ମାରିବା, ଫିର୍ ତାକୁ ଉଡ଼େଇବା, ହ୍ୱାଟଏଭର। ତ ଫାଷ୍ଟ ଏଇଟା କ'ଣ? ଏଇଟା ଆମେ ସଡନ୍ ଯେଉଁ ରିଆକ୍ସନ୍ ଦେଉଛେ, କିଛି ଗୋଟେ ଆକ୍ସନ୍ର ସଡନ୍ ରିଆକ୍ସନ୍ ଦେଉଛେ, ସୋ ବାୟୋଲୋଜିକାଲ ଟର୍ମରେ ଏଟାକୁ ଆମକୁ ରିଫ୍ଲେକ୍ସ ଆକ୍ସନ୍ କୁହାଯାଏ। ସୋ ବେସିକାଲି ଅପସନ୍ସ କ'ଣ ଅଛି? Reflex actions are controlled by the cells, the spinal cord, the brain or the nerves. So କାହା ଦ୍ୱାରା ହେଇଥାଏ? It is because of spinal cord. Okay, spinal cord ଆମକୁ କଣ୍ଟ୍ରୋଲ କରେ ଆମର ରିଫ୍ଲେକ୍ସ ଆକ୍ସନକୁ, କୋଉ ଜିନିଷଟାରେ ଆମେ ସଡନ୍ ରିଆକ୍ଟ କରିବା, କୋଉଟାରେ ଆମେ ଟିକେ ଡିଲେରେ ରିଆକ୍ଟ କରିବା। ଲାଇକ୍ ସଡନ୍ ରିଆକ୍ଟ କ'ଣ? ଏଇସବୁ ଜିନିଷ ଗୁଡ଼ାକ ଏକ୍ଜାମ୍ପଲ୍ ଦେଲି, ପିମ୍ପୁଡ଼ି କାମୁଡ଼ିବା या ଫିର୍ ମଶା କାମୁଡ଼ିବା। ବଟ୍ ଯଦି ସଡନ୍ ଆମକୁ କିଏ ଗୋଟେ ସାଙ୍ଗସାଥି ଗାଳି ଦେଲା, ଠିକ୍ ଅଛି, ଆମେ ତାକୁ ସଡନ୍ ରିଆକ୍ଟ କରିଦେଉଛେ। ବାପା ମା ଗାଳି କଲେ କ'ଣ ଆମେ ସଡନ୍ ରିଆକ୍ଟ କରିପାରୁଛେ କି? ତ ଜିନିଷଟାକୁ କଣ୍ଟ୍ରୋଲ କିଏ କରୁଛି? ଜିନିଷଟା ଆମର କଣ୍ଟ୍ରୋଲ ହେଉଛି by the help of spinal cord. ଠିକ୍ ଅଛି। ସୋ ନେକ୍ସଟ ଦେଖିବା ତାର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍, ଯେଉଁଟାକି ଆମର ସ୍ପାଇନାଲ କର୍ଡ କାହା ଦ୍ୱାରା, ଯେଉଁଟାକି ଆମର କ'ଣ ବ୍ରେନ୍ ଦ୍ୱାରା ଆଟାଚ୍ ହେଇକି ଥାଏ। ତାର ଆପଣଙ୍କୁ ଡାଇଗ୍ରାମ ଦେଖେଇ ପାରୁଛି, ଯେଉଁଟାକି ଆପଣଙ୍କୁ ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, just the reflex diagram it is. So next ଦେଖିବା, what is next? Just a minute. Okay, so which one of the following is not an insect? ତ ପିଲାମାନେ, ଆମର ଏକ୍ଜାମ୍ପଲ୍ କ'ଣ ଅଛି? Bed bug, house fly, mosquito, spider. ଏମାନଙ୍କ ଭିତରୁ କୋଉଟା ଆମର ଗୋଟେ କ'ଣ ନା ଇନସେକ୍ଟ ଗ୍ରୁପରେ ଯାଏନି? ତ କୋଉଟା ଯାଏନି ପିଲାମାନେ? ସ୍ପାଇଡର। ଠିକ୍ ଅଛି, ସ୍ପାଇଡର ଆମକୁ ଗୋଟେ ଲାଇକ୍ ଇନସେକ୍ଟସ୍ ଗ୍ରୁପରେ ଯାଏନି। କାହିଁକି ପିଲାମାନେ? Because ୟାରେ କ'ଣ ନା ଆଣ୍ଟିନା ଆଣ୍ଡ ୱିଙ୍ଗସ୍ ପ୍ରେଜେଣ୍ଟ ଅଛି। ଠିକ୍ ଅଛି, ମାନେ ସରି, ପ୍ରେଜେଣ୍ଟ ନାହିଁ। ଇନସେକ୍ଟରେ କ'ଣ ଆମର both antenna and wings present ଥିବା ଦରକାର, ବଟ୍ ସ୍ପାଇଡରରେ ପିଲାମାନେ ଆମର ଦେଖିଛନ୍ତି କି ଆମର ୱିଙ୍ଗସ୍ ପ୍ରେଜେଣ୍ଟ ନଥାଏ। ସେଥିଲାଗି କ'ଣ ଆମର ଏଇଟା ସ୍ପାଇଡର ଗ୍ରୁପରେ ଯିବନି। ଠିକ୍ ଅଛି, ଯେଉଁଟାକି ୱେଟ୍, ଇମେଜ ଦେଖାଉଛି, ଦେଖନ୍ତୁ। ସୋ ଲାଇକ୍ କାହିଁକି ସ୍ପାଇଡର୍ସଟା ଆମର ଇନସେକ୍ଟ ଗ୍ରୁପରେ ଯିବନି, ଏଇଟା ତ ଆପଣ ଜାଣିପାରିଲେ, because of absent of wings and antenna. So next question is, which cell organelles are involved in photosynthesis? So guys, photosynthesis ରେ କୋଉ cell organelles ଆମର involved ଥାଏ? କୋଉଟା ଥାଏ? କ୍ଲୋରୋପ୍ଲାଷ୍ଟ ଥାଏ या फिर plastids ଥାଏ, lipids ଥାଏ या फिर plasmids ଥାଏ। ତ ପିଲାମାନେ, right answer will be chloroplast. Why? Because ଆମେ ଲାଷ୍ଟ କ୍ଲାସ୍ରେ ଆପଣଙ୍କୁ ଯେତେବେଳେ ଫଟୋସିନ୍ଥେସିସ୍ର ହୋଲ୍ ପ୍ରୋସେସ୍ ମାନେ ଆପଣଙ୍କୁ କହିଥିଲି, ସେଥିରେ ଆମର କ'ଣ ଥିଲା? In the present of chloroplast କ'ଣ ଆମର ଫର୍ମେସନ୍ ହୁଏ ଗ୍ଲୁକୋଜକୁ, ଗ୍ଲୁକୋଜ ଇନ୍ ଏନର୍ଜିକୁ କନଭର୍ଟ ହୁଏ ଆମର, ଲାଇକ୍ ମନେ ପଡ଼ୁଛି ଆପଣଙ୍କର? ତ ଆମର କ'ଣ, ଯଦି ଆମର କ୍ଲୋରୋପ୍ଲାଷ୍ଟ ପ୍ରେଜେଣ୍ଟ ରହିବନି, ଯଦି କ୍ଲୋରୋପ୍ଲାଷ୍ଟ ଆବସେଣ୍ଟ ରହିବ ଲିଫ୍ରେ, ଦେନ୍ ଆମର କ'ଣ ଫଟୋସିନ୍ଥେସିସ୍ ପ୍ରୋସେସଟା ହେବନି। ତ ବେସିକାଲି କ୍ଲୋରୋପ୍ଲାଷ୍ଟ ହେଉଛି ଆମର କ'ଣ ରିଜନ୍ ଅଫ୍ ଫଟୋସିନ୍ଥେସିସ୍। ସୋ ଏଇଟାରେ ଆମର ଇନଭଲଭମେଣ୍ଟ ନିହାତି ଦରକାର। କ୍ଲୋରୋପ୍ଲାଷ୍ଟ ବିଷୟରେ ଯଦି କିଛି ବ୍ରିଫ୍ ନୋଟ୍, ଯେଉଁଟାକି ଏକ୍ଜାମ୍ ଲାଇକ୍ ଓରିଏଣ୍ଟେଡ୍ ଆସିଯାଏ ଏକ୍ଜାମ୍ରେ ସମଟାଇମ୍ସ, ଯେଉଁଟାକି କ'ଣ କ୍ଲୋରୋପ୍ଲାଷ୍ଟ ଆମର କ'ଣ ଓନ୍ଲି ପ୍ଲାଣ୍ଟ ସେଲ୍ରେ ଦେଖିବାକୁ ଆମେ ପାବେ। କେଉଁଠି ନା ଓନ୍ଲି ପ୍ଲାଣ୍ଟ ସେଲ୍ରେ। ଠିକ୍ ଅଛି। ଆଣ୍ଡ ପିଲାମାନେ, କ୍ଲୋରୋଫିଲ୍ ଯେମିତି ମୁଁ ଆପଣଙ୍କୁ ଗୋଟେ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି କି ରେଡ୍ କଲର୍, ଲାଇକ୍ ଗୋଟେ ଲିଫ୍ ଯେତେବେଳେ ରେଡ୍ ହୁଏ, ୟେଲୋ ହୁଏ, because of present of which କ'ଣ ହରମୋନ୍ ଇନସାଇଡ୍ ଇଟ୍। ତ ପିଲାମାନେ, କ୍ଲୋରୋଫିଲ୍ ପିଗମେଣ୍ଟ ହୁଏ କୋଉଥିରେ ନା ଗ୍ରୀନ୍ କଲର୍। ଠିକ୍ ଅଛି। ସୋ ନେକ୍ସଟ ଦେଖିବା ଆମର next question is, it consists of an aqueous ground substance containing a variety of cell organelles and other inclusions such as wastes and storage products. ଠିକ ଅଛି, କୋଉଟା ଏଇଟା ହବ? ସାଇଟୋପ୍ଲାଜମ, ଏକ୍ଟୋପ୍ଲାଜମ, ଏଣ୍ଡୋପ୍ଲାଜମ या फिर ନନ୍ ଅଫ୍ this. ତ ପିଲାମାନେ, ଯେତେବେଳେ ଆମର ଗୋଟେ ସେଲ୍ ଅର୍ଗାନେଲ୍, ଠିକ ଅଛି, କନଷ୍ଟିଟ୍ୟୁଟ ମାନେ କିଛି ବି କନସିଷ୍ଟ କରେ, ତ ପିଲାମାନେ ଯେଉଁ ଭେରାଇଟି କଣ୍ଟେନ୍ କରେ ସେଲ୍ ଅର୍ଗାନେଲ୍ର, ସେଇଟା ପିଲାମାନେ କୋଉଟା ଇନକ୍ଲୁଡ୍ କରିବ? ସାଇଟୋପ୍ଲାଜମ, ଏକ୍ଟୋପ୍ଲାଜମ या फिर ଏଣ୍ଡୋପ୍ଲାଜମ? ତ ଏଟାର ଆନ୍ସର କ'ଣ ହବ ନା ସାଇଟୋପ୍ଲାଜମ। ଠିକ ଅଛି, Cytoplasm consist of an aqueous ground substance, ଯୋଉଟା କି ଆମର କ'ଣ ନା ଷ୍ଟାର୍ଚ, ଗ୍ଲାଇକନ୍, ଲିପିଡ ଏଗୁଡ଼ା ସବୁ। ସୋ ନେକ୍ସଟ ଦେଖିବା, ସାଇଟୋପ୍ଲାଜମ ଭିତରେ ଓନ୍ଲି ଆମର ପ୍ରେଜେଣ୍ଟ ଥାଏ କ'ଣ ନା ନ୍ୟୁକ୍ଲିୟସ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମରେ ଆସେ କି ନ୍ୟୁକ୍ଲିୟସ୍ କୋଉଠି ପ୍ରେଜେଣ୍ଟ ଥାଏ? Inside the cytoplasm. So next ଦେଖିବା, 5. The study of structure of organisms, their cells and their organelles at molecular level is known as. ପିଲାମାନେ, କ'ଣ ଏଟାକୁ କୁହାଯିବ ନା ତାକୁ ସେଲ୍ ବାୟୋଲୋଜି କୁହାଯିବ। କ'ଣ କୁହାଯିବ? ସାଇଟୋଲୋଜି। ଯଦି study of cell biology is known as cytology, ତ ଆମର ଏଠି ଯଦି ସାଇଟୋଲୋଜି ଅପସନରେ ଥାନ୍ତା ତ ସାଇଟୋଲୋଜି ରାଇଟ୍ ହେଇଥାନ୍ତା, ବଟ୍ ଯେହେତୁ ସାଇଟୋଲୋଜି ନାହିଁ ତ ଏଇଟା ଆମର ଆନ୍ସର କ'ଣ ହେବ? Cell biology. But for your kind information, study of cell biology या फिर study of cell is called as cytology. ଠିକ ଅଛି। ଆଣ୍ଡ ଏଟା କ'ଣ ଇନକ୍ଲୁଡ୍ କରିବ? ସେଲ୍ର ଷ୍ଟ୍ରକ୍ଚର, ଅର୍ଗାନେଲ୍ ସଚ୍ ଆଜ୍ କ'ଣ ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ, ନ୍ୟୁକ୍ଲିୟସ୍, ରାଇବୋଜମ୍ସ, ଏଗୁଡ଼ାକ ସବୁ କ'ଣ ଆମର ତା ଭିତରେ ଥିବା ଯେତିକ ପାର୍ଟସ୍ ରହୁଛି, ଯେତିକ ଅର୍ଗାନିଜମ୍ସ ରହୁଛି, ତାର ଷ୍ଟଡିକୁ ସାଇଟୋଲୋଜି କୁହାଯିବ। ସୋ ନେକ୍ସଟ ଦେଖିବା, this is the cell organelles and the structure, you can reconsider over it. Okay. So in plants, chloroplasts are necessary for. ପିଲାମାନେ, plants ରେ chloroplast ଆମର କାହିଁକି necessary ହେଇଥାଏ? ଯେମିତିକି ମୁଁ ଆପଣଙ୍କୁ କହିଲି କି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, କ୍ଲୋରୋପ୍ଲାଷ୍ଟ ଆମର କୋଉଥିପାଇଁ necessary? Because of କ'ଣ? Formatting for photosynthesis. Without absent, sorry, in the absent of chloroplast, photosynthesis cannot be occur. So next ଦେଖିବା, Okay. So in which of the following organelles does photosynthesis takes place? ତ ପିଲାମାନେ, photosynthesis କୋଉଠି ଦେଖାଯାଏ? ମୁଁ ଯେମିତିକି ଆପଣଙ୍କୁ କହିଲି କ୍ଲୋରୋପ୍ଲାଷ୍ଟ। ଠିକ ଅଛି। ସୋ ନେକ୍ସଟ ଦେଖିବା, It is a heredity material and contains the genetic information which is passed on from one generation to another. ତ ପିଲାମାନେ, ଯେତେବେଳେ ଆମର କିଛି ଗୋଟେ କ୍ୟାରେକ୍ଟର ଆମେ କୁହେ ନା ଏଇଟା ଗୋଟେ ଲାଇକ୍ ଜେନେଟିକ୍ ହେଇଥିବ, ହେରେଡିଟାରୀ ହେଇଥିବ, କିଛି ବି ଆମର ଗୋଟେ ଡିଜିଜ୍ ଟ୍ରାନ୍ସଫର ହେଲା, ଯେଉଁଟାକି ଆମର ଟ୍ରାନ୍ସମିଟେଡ୍ ଡିଜିଜ୍ ହେଇଥିବ, ସେତେବେଳେ ଆମର ଟ୍ରାନ୍ସଫର ହେଲା, ଫିର୍ କିଛି କ୍ୟାରେକ୍ଟର ଆମକୁ ଆମର ଆନସିଷ୍ଟର୍ସ ମାନଙ୍କଠୁ ଟ୍ରାନ୍ସଫର ହେଇକି ଆମ ପାଖକୁ ଆସିଲା। ଯେମିତିକି ଆମେ ଯଦି କହୁଛେ କି ଆରେ ତା ଲାଇକ୍ ତା ଚାଲି ଏମିତି, ଆରେ ତା ମାଆଙ୍କ ଚାଲି ସେମିତି, ସେଥିଲାଗି ତାର ସିମିଲାର ହେଇଯାଉଛି, ତା ବାପା ଏମିତି ରାଗି, ସେଥିଲାଗି ସେ ସେମିତି ରାଗି। ତ କିଛି କିଛି କ୍ୟାରେକ୍ଟର ଯେତେବେଳେ ମିଶିଯାଏ, ଏଇଟା ଆମେ କ'ଣ କହୁଛେ? ଏଇଟା ହେରେଡିଟାରୀ ଟ୍ରାନ୍ସଫର କହୁଛେ, ଜେନେଟିକ୍ ଟ୍ରାନ୍ସଫର କହୁଛେ। ସୋ ଏଇଟା ବେସିକାଲି କାହା ପାଇଁ ହେଉଛି? ଜିନ୍ ଅର୍ DNA ଦ୍ୱାରା। ଯଦି ଜିନ୍ ଆମର ଅପସନରେ ଅଛି, then you can choose the answer gene. ଯଦି ଜିନ୍ ନାହିଁ, you can choose as DNA. ଠିକ୍ ଅଛି। And DNA deoxyribo, sorry, okay, deoxyribose nucleic acid. Okay, so next ଆମେ ଦେଖିବା, ଜିନ୍ସ ଆର୍ ଇନହେରିଟେଡ୍, ଯେମିତି ମୁଁ ଆପଣଙ୍କୁ କହିଲି। ସୋ ଏଇଟା ହେଉଛି ତାର ସିଷ୍ଟମ୍ସ। ଯଦି ଆପଣ ଟିକେ ଗୋ ଥ୍ରୁ ଯିବେ ୟା ଦ୍ୱାରା ତ ଜାଣିପାରିବେ। ଯେମିତି ଗ୍ୟାମେଟ୍ସରୁ ଆମର କ'ଣ both ovum and sperm, then zygote format ହୁଏ, ସେଇଥିରେ ଆମର କ'ଣ ନା DNA transfer ହୁଏ, ଯେଉଁଟାକି ଆମର କ'ଣ ନା 23 23 କ୍ରୋମୋଜୋମ୍ସ ଆମର ଯେମିତି କନଭର୍ଟ ହେଇକି ମିଶିକି 46 କ୍ରୋମୋଜୋମ୍ସ ହୁଏ, ସେମିତି ଆମର କନଭର୍ଟ ହୁଏ ଜିନ୍। ସୋ ନେକ୍ସଟ ଦେଖିବା, Where is the genetic information of the cell stored? So as I said about gene and genetic information. ତ ପିଲାମାନେ, ଜେନେଟିକ୍ ଇନଫର୍ମେସନ୍ କୋଉଠି ଷ୍ଟୋର ହେଇଥାଏ? ଅବଭିୟସଲି ଜିନ୍ରେ ଷ୍ଟୋର ହେଇଥିବ, ମାନେ ଡିଏନ୍ଏରେ ଷ୍ଟୋର ହେଇଥିବ। ମାନେ ଆପଣମାନଙ୍କ ମାଇଣ୍ଡରେ ଏମିତି ହିଁ ଆସୁଥିବ, ବଟ୍ ଗାଇଜ୍, ଡିଏନ୍ଏ ନୁହଁ। ଡିଏନ୍ଏଟା କ'ଣ ନା just a medium, but DNA ଭିତରେ ଆମର କ'ଣ ଥାଏ ନା ନ୍ୟୁକ୍ଲିୟସ୍। ତ ଷ୍ଟୋରିଂ କ୍ୟାପାସିଟି କାହା ପାଖରେ ଥାଏ? ନ୍ୟୁକ୍ଲିୟସ୍ ପାଖରେ। ଓକେ, ନ୍ୟୁକ୍ଲିୟସଟା କ'ଣ ଆମର ନା just as a cells control center କହିପାରିବା ଆମେ ନ୍ୟୁକ୍ଲିୟସକୁ, ଯେଉଁଟାକି ଆମର ଭେରାଇଟିଜ୍ ଅଫ୍ ଲାଇକ୍ ଯେମିତି ମେସେଞ୍ଜର ଆରଏନ୍ଏ ଅଛି, ଯେଉଁଟାକି କ'ଣ ଲାଇକ୍ ଗୋଟେ ଥାଏ ଟ୍ରାନ୍ସପୋର୍ଟ ଆରଏନ୍ଏ, ଯେଉଁଟା tRNA, mRNA, but ତା ଭିତରେ କାହା ଭିତରେ ଥାଏ? ନ୍ୟୁକ୍ଲିୟସ୍ ଭିତରେ ସବୁ ଥାଏ। ସୋ ବେସିକାଲି ଆମର କଣ୍ଟ୍ରୋଲିଂ ପାୱାର କାହା ପାଖରେ ଥାଏ? ନ୍ୟୁକ୍ଲିୟସ୍ ପାଖରେ। ତ ଯେକୌଣସି ଇନଫର୍ମେସନ୍ ହେଲା, ଗ୍ୟାଦର ହୁଏ ସେଇଠି ଆଣ୍ଡ କଣ୍ଟ୍ରୋଲ ହୁଏ କୋଉଠି ନା ନ୍ୟୁକ୍ଲିୟସ୍ ଦ୍ୱାରା। Got it? So next ଦେଖିବା। Okay, where does protein synthesis takes place in the cell? ତ ପିଲାମାନେ, ସେଲ୍ର କୋଉ ପାର୍ଟରେ ଆମର ପ୍ରୋଟିନ୍ ସିନ୍ଥେସିସ୍ ଟେକ୍ ପ୍ଲେସ୍ ହୁଏ, ପ୍ରୋଟିନ୍ ସିନ୍ଥେସିସ୍ କ'ଣ ଅକର ହେଇଥାଏ? ସୋ ଗାଇସ୍, ରାଇବୋଜୋମ୍, ଠିକ ଅଛି, are the sites in the cell which protein synthesis takes place. Like ତା ଭିତରେ ହିଁ ଆମର ପ୍ରୋଟିନ୍ ସିନ୍ଥେସିସ୍ ହୁଏ। ଯେମିତିକି କେମିତି ଗୋଟେ ସେଲ୍ସରେ ପିଲାମାନେ କେତେ ନମ୍ବର ଅଫ୍ ରାଇବୋଜୋମ୍ସ ଅଛି, not a single number of ribosome, there are number of ribosomes are present inside single cell. But ପିଲାମାନେ, ଏକ୍ଜାକ୍ଟ ନମ୍ବର ଯଦି ଡିପେଣ୍ଡ କରିବ କେମିତି, କେତେ ଆକ୍ଟିଭ ଅଛନ୍ତି, କେତେ ଇନ୍ଆକ୍ଟିଭ ଅଛନ୍ତି, କେତିକି ସିନ୍ଥେସାଇଜ୍ ହେଇପାରିବେ, କେତିକି ସିନ୍ଥେସାଇଜ୍ ହେଇପାରିବେନି ପ୍ରୋଟିନ୍, ଲାଇକ୍ ପ୍ରୋଟିନ୍ ସିନ୍ଥେସିସ୍ରେ। ତ ସେଇଟା ଆମର ଡିପେଣ୍ଡ କରେ କାହା ଉପରେ ନା ଆକ୍ଟିଭ ଉପରେ, କେତିକି ଆକ୍ଟିଭ ଅଛନ୍ତି, କେତିକି ଇନ୍ଆକ୍ଟିଭ ଅଛନ୍ତି। ତ ନମ୍ବର ଅଫ୍ ରାଇବୋଜୋମ୍ସ ଯଦି ଆମେ ଦେଖିବା କେମିତି ନା ଆମର ଯେତିକି ଆରଏନ୍ଏ ପଲିମରେଜ୍, ଲାଇକ୍ ଆପଣମାନଙ୍କୁ ଟିକେ ଡିଫିକଲ୍ଟ ହେଉଥିବ ଯେହେତୁ ନନ୍ ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲା କିଛି ଥିବେ, ତ don't worry, ବହୁତ ହି ସିମ୍ପଲ୍। ଆପଣ ଯଦି ଦେଖିବେ, ଥ୍ରୋ ଡାଇଗ୍ରାମ ଯିବେ, ତ ମୁଁ ଯେତିକି ଷ୍ଟେଟମେଣ୍ଟ ଦେଉଛି ଓନ୍ଲି ଡାଇଗ୍ରାମ, because ମୁଁ ଯାହା ବି କହୁଛି ଡାଇଗ୍ରାମ ଦେଖିବେ ଯଦି ଆପଣ ଇଜିଲି ବୁଝିପାରିବେ, ଠିକ୍ ଅଛି। ସୋ ଗାଇସ୍, ଆମର ଯଦି ଗୋଟେ ଆମେ ଦେଖିବା କ'ଣ ନା ଗୋଟେ ନ୍ୟୁକ୍ଲିୟସକୁ, ଠିକ୍ ଅଛି, ତା ଭିତରେ ଆମର କ'ଣ ଅଛି ନା ଏଇଟା ଗୋଟେ ନ୍ୟୁକ୍ଲିୟର ପୋର୍ ଅଛି କମ୍ପ୍ଲେକ୍ସ ଗୋଟେ, ଯୋଉଟା ଅଛି ରାଇବୋଜୋମ୍ ୱିଥ୍ କ'ଣ ଏଠି ଟ୍ରାନ୍ସଫର ଆରଏନ୍ଏ ଅଛି, ଯୋଉଟାକି ଆମର କ'ଣ ଯେତିକି ଇନଫର୍ମେସନ୍ ଅଛି ସେଟାକୁ ଆମର ଟ୍ରାନ୍ସଫର କରେ। ସୋ ଏଇଠି ଆମର କ'ଣ ଆରଏନ୍ଏ ପଲିମରେଜ୍ ହୁଏ କୋଉଠି ନା ଏଇ ଭିତରେ, ଠିକ୍ ଅଛି। ଆଣ୍ଡ ଏଇଟା ଆମର ଧୀରେ ଧୀରେ କ'ଣ ଟ୍ରାନ୍ସଫର ହେଇ ହେଇ ଆସେ। ସୋ ବେସିକାଲି ଜିନ୍ ଭିତରେ ଆମର ମାନେ ଡିଏନ୍ଏ ଭିତରେ ଆମର ଜିନ୍ର କାମ ହେଉଛି କ'ଣ ନା ଏସବୁ ଜିନିଷ, ଯେଉଁଟାକି କ'ଣ ନା ରାଇବୋଜୋମ୍ ଥାଏ, ଠିକ୍ ଅଛି, ଯେଉଁଟାକି ପ୍ରୋଟିନ୍ ସିନ୍ଥେସିସ୍ର ମେନ୍ କାରଣ। ସୋ ନେକ୍ସଟ ଦେଖିବା। Okay, in plant cell, which structure provides a definite shape to the cell and make it right? ତ ପିଲାମାନେ, ପ୍ଲାଣ୍ଟ ସେଲ୍ରେ କୋଉଟା ଥାଏ ଯୋଉଟାକି ଆମର ଆନିମଲ୍ ସେଲ୍ରେ ନଥାଏ, ଆନିମଲ୍ ସେଲ୍ରେ ଆବସେଣ୍ଟ ଥାଏ, ଯୋଉଟାକି ଆମର ପ୍ଲାଣ୍ଟ ସେଲ୍ରେ ପ୍ରେଜେଣ୍ଟ ଥାଏ? ଡେଫିନେଟଲି ଆପଣ ଆନ୍ସର ଜାଣିସାରିବେଣି, ଯୋଉଟାକି କ'ଣ ଆମର ନା ସେଲ୍ ୱାଲ୍, ଠିକ୍ ଅଛି, ଯୋଉଟାକି ଆମର କ'ଣ ନା ଗୋଟେ ଆଉଟର ମେମ୍ବ୍ରେନ୍ରେ, ଲାଇକ୍ ସେଲ୍ ମେମ୍ବ୍ରେନ୍କୁ ଗୋଟେ ଆଉଟର ପାର୍ଟରୁ କଭର କରିଥାଏ, ଯୋଉଟାକି ଗୋଟେ କ'ଣ ପର୍ଟିକୁଲାର ସେପ୍ ଦେଇଥାଏ କାହାକୁ ନା ପ୍ଲାଣ୍ଟ ସେଲ୍କୁ। ସୋ ନେକ୍ସଟ ଦେଖିବା, ଇମେଜ ସହିତ ଦେଖାଉଛି, ଦେଖନ୍ତୁ, ଯୋଉଟାକି ମୁଁ ଆପଣଙ୍କୁ କ୍ଲିୟରଲି ଦେଖେଇଛି plant cell and animal cell, ତା ଭିତରେ କ'ଣ କ'ଣ ପ୍ରେଜେଣ୍ଟ ଥାଏ, କୋଉଟା ନଥାଏ, କେମିତି ସେ ଡିଫରେନ୍ସ। ଓକେ, ସୋ ନେକ୍ସଟ ଦେଖିବା, produces a usable form of energy for the cell. କିଏ ପିଲାମାନେ ଗୋଟେ ପର୍ଟିକୁଲାର ଏନର୍ଜି ଡେଭଲପ୍ କରେ, ଫର୍ମେଟ୍ କରେ ବଡିର ସେଲ୍ ପାଇଁ? ସିଏ ଆମର କିଏ? ଆମେ ଜାଣିଛେ ଯୋଉଟା କ'ଣ ପାୱାର ହାଉସ୍ ଅଫ୍ କ'ଣ cell, power house of the cell କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆକୁ। ତ ଅବଭିୟସଲି ସିଏ ହିଁ ଆମର ରେସ୍ପନ୍ସିବଲ୍ ହବ କାହାର ନା production of the energy inside the cell. Complete. So next, so if you want to go in the deep, then you can go through the image so that ଆପଣ ଜାଣିପାରିବେ ମାଇଟୋକଣ୍ଡ୍ରିଆର କ'ଣ କ'ଣ ପାର୍ଟ ରହୁଛି, କେମିତି ତାର ଫଙ୍କସନ୍ କ'ଣ, everything. Okay, so which among the following, ସରିଲା ନା ଏଇଟା I think. ଆଚ୍ଛା, ଏଇଟା ଜଷ୍ଟ ମୁଁ ଆପଣଙ୍କୁ କହିଦେଲି। Okay, which among the following is also called as the power house of the cell? Mitochondria. Okay, so next ଦେଖିବା। Okay, volume of blood found in healthy person is, ପିଲାମାନେ ଗୋଟେ ହେଲ୍ଦି ପର୍ସନରେ ଯଦି ଆମେ କେତେ ଆମାଉଣ୍ଟ, ମାନେ କେତେ ଲିଟର ବ୍ଲଡ୍ ଦେଖିବାକୁ ପାଇବା ଜଷ୍ଟ ଏ ହେଲ୍ଦି ପର୍ସନ୍ ଭିତରେ? ତ ପିଲାମାନେ, ଏଇଟା କେତେ ନା 5ରୁ 6 ଲିଟର ବ୍ଲଡ୍ ଆମେ ଦେଖିବାକୁ ପାଇବା। ଠିକ୍ ଅଛି। ଯଦି ଆମେ ଦେଖିବା, 65 to 70 milliliter blood per kg ହିସାବରେ ଗୋଟେ ହେଲ୍ଦି ମଣିଷ ଉପରେ କନସିଡର କରାଯାଏ। ଠିକ୍ ଅଛି। ଏଇଟା ଗୋଟେ ଜଷ୍ଟ କ'ଣ ପ୍ୟାରାମିଟର ଅଛି କି ଆପଣ ଜାଣିପାରିବେ କି ଗୋଟେ କ'ଣ ଛୋଟ ପିଲା, ଗୋଟେ ଇନଫାଣ୍ଟ, ମାନେ ଗୋଟେ ଏଇଟା କ'ଣ ଲାଇକ୍ ବେବି ଯୋଉଟା କି ମା ପେଟ ଭିତରେ ଥାଏ, ଠିକ୍ ଅଛି, ସେତେବେଳେ ଇନଫାଣ୍ଟ ମାନେ ଜନ୍ମ ହେଲା ପରେ ପର୍ କେଜି ହିସାବରେ କେତେ ମିଲିଲିଟର ବ୍ଲଡ୍ ରହିବା ଦରକାର ତା ଦେହରେ, ଆଣ୍ଡ ଲାଇକ୍ ଗୋଟେ ଗ୍ରୋଥ୍ ପିରିୟଡ଼ ଆସିଗଲା ପରେ ଚିଲଡ୍ରେନ୍ ଦେହରେ କେତିକି ପର୍ କେଜି ହିସାବରେ ତାର ବ୍ଲଡ୍ ରହିବା ଦରକାର, ଆଣ୍ଡ ଗୋଟେ ଆଡଲ୍ଟର ବଡିରେ କେତିକି ବ୍ଲଡ୍ ଫ୍ଲୋ ହେବା ଦରକାର according to like per kg ହିସାବରେ। ଠିକ୍ ଅଛି। So next, which blood group is universal donor? So guys, which blood group is universal donor? ସମସ୍ତେ ଆନ୍ସର ଜାଣିଥିବେ, O negative is the universal donor. ଠିକ୍ ଅଛି। ସୋ ଟୋଟାଲ ପାଇ ଚାର୍ଟ ମୁଁ ଆପଣଙ୍କୁ ଦେଇଦେଇଛି, ଆପଣମାନେ ଏଟାକୁ ନୋଟିଟ୍ କରିପାରିବେ ୟା ଫିର୍ ପଜ୍ କରିକି ସ୍କ୍ରିନସଟ୍ ନେଇକି ଦେଖିପାରିବେ, ସୋ that ଆପଣଙ୍କର କିଛି ଯଦି ଡାଉଟ୍ ରହିଲା ୟା ଦ୍ୱାରା ଆପଣ କ'ଣ କ୍ଲିୟର ହେଇପାରିବେ। Okay, so next. It is an oxygen carrying protein of red color concentrated in red blood cells. ତ ପିଲାମାନେ, କିଏ? ଗୋଟେ ପ୍ରୋଟିନ୍ ଯିଏକି ଆମର କ'ଣ ଯେଉଁ ବ୍ଲଡର କଲରକୁ ରେଡ୍ କରିଥାଏ ଆଣ୍ଡ ପ୍ରୋଟିନ୍ କ୍ୟାରି କରିବାରେ ହେଲ୍ପ କରେ। କେଉଁ ପ୍ରୋଟିନ୍ ପିଲାମାନେ ଏଇଟା? ବ୍ଲଡରେ ଯେଉଁ ପ୍ରୋଟିନ୍ ଥାଏ ତା ନାଁ ହେଉଛି ଆମର କ'ଣ ନା ହିମୋଗ୍ଲୋବିନ୍। ଠିକ୍ ଅଛି। Only present in RBC. Because of present in RBC hemoglobin, this the blood color is white, sorry, the blood color is red, otherwise it will be right, it will be white, sorry. Okay, so next ଦେଖିବା। Okay, which blood group is a universal recipient? As I have said କି universal donor କିଏ ଥିଲା ଆମର? O negative. ସେମିତି universal recipient କିଏ guys? AB positive. Okay, ଯୋଉଟା କି ଆମର କ'ଣ, ଯଦି ଆମେ ଟୋଟାଲ ଦେଖୁଛେ ଗୋଟେ ୟୁଏସ୍ ପପୁଲେସନର ଲେସ୍ ଦେନ୍ 4% ପିପଲ ଯେଉଁମାନେ କି AB ପଜିଟିଭର ଥାନ୍ତି, ବୁଝିପାରିଲେ? ସୋ ୟୁନିଭର୍ସାଲ ରିସିପେଣ୍ଟ କିଏ? AB positive. So next ଦେଖିବା। The largest artery in human body is? ତ ପିଲାମାନେ, ଲାର୍ଜେଷ୍ଟ ଆର୍ଟେରୀ ଆମର ହ୍ୟୁମାନ ବଡିର କୋଉଟା ନା ଆଓର୍ଟା। କିଏ? ଦ ଆଓର୍ଟା, ଯୋଉଟା କି କ'ଣ ପିଲାମାନେ କ୍ୟାରି ବ୍ଲଡକୁ କ୍ୟାରି କରେ କୋଉଠୁ? From the heart to the circulatory system କୁ। କିଏ ନା ଆଓର୍ଟା। ମନେ ରହିଲା? ସୋ ନେକ୍ସଟ ଦେଖିବା। ଆଓର୍ଟାର ବ୍ରାଞ୍ଚେସ୍ ମୁଁ ଦେଇଦେଇଛି କି କେମିତି ସେ ବ୍ଲଡ ସର୍କୁଲେଟ୍ କରେ through our body. Okay, number of chambers found in human heart, very easy peasy, 4. But 4 number କ'ଣ କ'ଣ ପିଲାମାନେ? Right atrium, left atrium, left ventricle, right ventricle. ତ ବେସିକାଲି ଆମର atrium and ventricle, but left and right ଉପରେ କଥା। ଠିକ ଅଛି। ସୋ ନେକ୍ସଟ ଦେଖିବା। Blood pressure is the pressure exerted on the wall of? ପିଲାମାନେ, ବ୍ଲଡ ପ୍ରେସରଟା କୋଉଠି ଆମର ଥାଏ? ଲାଇକ୍ କୋଉଠୁ ଆମେ ଯେତେବେଳେ ବ୍ଲଡ ପ୍ରେସର ଆମେ ମାପିବାକୁ ଯାଏ, ତ ପିଲାମାନେ କାହା ଦ୍ୱାରା ଏଇଟା ଆମକୁ ଜଣାପଡ଼େ? ତ ପିଲାମାନେ, ଡ୍ୟୁ ଟୁ କ'ଣ? କଣ୍ଟ୍ରାକ୍ସନ୍ ଅଫ୍ the heart ଏଇଟା ଆମର ଜଣାପଡ଼େ ବ୍ଲଡ ପ୍ରେସର। ତ ପିଲାମାନେ, କୋଉଠୁ ଦେଖିବାକୁ ମିଳେ ଏଇଟା? ଆର୍ଟରିଜରେ। କୋଉଠି? ଆର୍ଟରୀରେ। ଠିକ ଅଛି। Pressure is exerted on the walls of the arteries is known as କ'ଣ? Blood pressure. Definition ଆପଣ ଇଜିଲି ମନେ ରଖିଦେବେ, ଦେନ୍ ଆପଣଙ୍କୁ ଏକ୍ଜାମରେ କିଛି ବି ଡିଫିକଲ୍ଟିଜ ହବନି। ସୋ ନେକ୍ସଟ ଦେଖିବା। Which statement regarding the mammalian heart is correct? Blood is pumping from the heart via the artery. Yes. Then wait a minute. Oxygen loaded blood moves only through the right side of the heart. Left chamber without passing through the lungs.
Okay. When the ଏଇଟା right ଅଛି। When the right atrium contracts, it forces blood into the left atrium. Yes. ତ option D. Okay. ଗୋଟିଏ ଦେଖାଉଛି ତ। In the adult heart, blood in the right chambers of the heart cannot enter the left chambers without passing through the lungs. This is the right, otherwise ବାକି ସବୁ ଆମର wrong. ବୁଝିପାରିଲେ? ଗୋଟେ ଆଡଲ୍ଟ ହାର୍ଟରେ ପିଲାମାନେ କେତେବେଳେ ଯେତେବେଳେ ବ୍ଲଡ ଫ୍ଲୋ କରେ ରାଇଟ୍ ଚାମ୍ବର ଦେଇକି, ସେ କ'ଣ ଏଣ୍ଟର କରିପାରିବ କି ୱିଦାଉଟ୍ ଲଙ୍ଗ ଦେଇକି? ଲଙ୍ଗ ଦେଇକି ତ ସେ ଚାମ୍ବର ଭିତରକୁ ଏଣ୍ଟ୍ରି କରିବ ନା। So this is the right one, otherwise ବାକି ସବୁ ଆମର କ'ଣ ରଙ୍ଗ। ସୋ ନେକ୍ସଟ ଦେଖିବା। This is the heart and the circulatory system of blood. You can go through this. Okay. So next ଦେଖିବା। An individual whose blood type is B may in an emergency donate blood type, sorry, donate blood to a person whose blood type is, ଯଦି ଗୋଟେ ଏମର୍ଜେନ୍ସିରେ ଥିବ, ବ୍ଲଡ ଟାଇପ୍ କୋଉ ଗ୍ରୁପର ଥିବ ନା ବି ର, ଠିକ ଅଛି। ସିଏ ଯଦି ଚାହିଁବ ଦେବା ଲାଗି କୋଉ ଗ୍ରୁପର ବ୍ଲଡ ଗ୍ରୁପ ଲୋକମାନଙ୍କୁ ଦେଇପାରିବ? ଏ ବି ଅର୍ ବି କୁ। କାହାକୁ? ଗୋଟେ ବ୍ଲଡ ଗ୍ରୁପ ବି ବାଲା ସେ ବି, ଓକେ, ବି ନା, ହଁ, ବି ବାଲା ସେ କାହାକୁ ଯଦି ଏମର୍ଜେନ୍ସିରେ ଥିବ, ବ୍ଲଡ ଟେଷ୍ଟ କରିବାକୁ ଗଲା, ବ୍ଲଡ ବ୍ୟାଙ୍କରେ ନଥାଏ, ତ ଏମର୍ଜେନ୍ସିରେ ସେ କୋଉ ଗ୍ରୁପର ବ୍ଲଡ ଗ୍ରୁପ ଲୋକଙ୍କୁ ଦେଇପାରିବ? ଓନ୍ଲି ଏ ବି ଅର୍ ବି, ଠିକ ଅଛି। ସୋ ନେକ୍ସଟ ଦେଖିବା। Which of the following carries oxygen to various parts of human body? ତ ପିଲାମାନେ, human body ର various parts କୁ ଆମର oxygen flow କରେ କାହା ଦ୍ୱାରା? Blood ଦ୍ୱାରା। But କୋଉ blood ଦ୍ୱାରା? WBC ଦ୍ୱାରା या फिर RBC ଦ୍ୱାରା? Yes, it is because of RBC. ଠିକ ଅଛି। Next ଦେଖିବା। Just a brief note about RBC. If you want to go through this, then you can. Okay, so next. Instrument used to measure blood pressure is, ତ ପିଲାମାନେ blood pressure like measure କରିବା ପାଇଁ ଯୋଉ instrument use କରାଯାଏ ସେଟାକୁ କ'ଣ କୁହାଯାଏ? This is sphygmomanometer. What is this? Is sphygmomanometer. ଆପଣମାନେ ଦେଖିଥିବେ ହସ୍ପିଟାଲକୁ ଗଲାବେଳେ ଡକ୍ଟର ଯେତେବେଳେ ଚେକ୍ କରନ୍ତି, ଗୋଟେ ହାତରେ ଏଇ ଲାଇକ୍ ଏଇ ପାଖାପାଖି ଗୋଟେ ଏୟାର ପାସ୍ କରାନ୍ତି, ତାପରେ ପମ୍ପ ଦିଅନ୍ତି ସୋ that tight ହୁଏ, ଦେନ୍ ବ୍ଲଡ ପ୍ରେସର ଚେକ୍ କରନ୍ତି, right? So next, this is the image. ଯଦି କେହି ଦେଖିନାହାନ୍ତି ଦେନ୍ ଦେଖିପାରିବେ। Okay. Lymph carries digested and absorbed fat from, ପିଲାମାନେ lymph ଆମର କ୍ୟାରି କରେ ଯେତିକ ଫ୍ୟାଟ୍ ଅଛି, ଯେଉଁଟାକି କ'ଣ ଆମର ଲାଇକ୍ ଆବଜର୍ଭ ହେଇଯାଇଥିବ, ଡାଇଜେଷ୍ଟ ହେଇଯାଇଥିବ, ସେତିକ ଆମର କୋଉଠୁ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ। So basically answer will be intestine, but ଯଦି small intestine and large intestine both ଥିବ ତ answer will be what? This is small intestine. ଠିକ ଅଛି। ଟୋଟାଲ ଡାଇଜେଷ୍ଟିଭ ସିଷ୍ଟମ ଅଛି ଇନକ୍ଲୁଡିଂ ଆମର କ'ଣ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍। ଆପଣମାନେ ଟିକେ କେୟାରଫୁଲି ଦେଖିଲେ ବୁଝିଯିବେ। So next, hemoglobin is an important component of, ପିଲାମାନେ ମୁଁ ଯେମିତି କହିଲି କି RBC ର କଲର କୋଉଥିପାଇଁ, ମାନେ ଆମର ବ୍ଲଡ ର କଲର କୋଉଥିପାଇଁ red? Because of presence of hemoglobin protein inside our blood. Okay, so ପିଲାମାନେ ଆମର କ୍ୱେଶ୍ଚିନ୍ କ'ଣ? Hemoglobin is an important component of what? Blood ର। ତ ବ୍ଲଡ ରେ କ'ଣ ରେଡ୍ କଲର କୋଉଥିପାଇଁ? ହିମୋଗ୍ଲୋବିନ୍ ପାଇଁ। ତ ଅବଭିୟସଲି WBC ର ତ ହବନି, RBC ର ହିଁ ହବ। WBC ର କାହିଁକି ହବନି? Because of the absent of hemoglobin, WBC color is white, otherwise ତାର କଲର ବି ଆମର କ'ଣ ରେଡ୍ ହିଁ ହେଇଥାନ୍ତା। ସୋ ନେକ୍ସଟ ଦେଖିବା। Hemoglobin, the oxygen carrying substance in red blood cell, is a what? ବାର ବାର କହୁଛି, ବୁଲେଇ ବକେଇ କ୍ୱେଶ୍ଚିନ୍ ପଚାରୁଛି, ବଟ୍ ଆନ୍ସର ଗୋଟିଏ, ପ୍ରୋଟିନ୍। ଠିକ ଅଛି। ହିମୋଗ୍ଲୋବିନ୍ କଲର ହେଉଛି ରେଡ୍, ବାକି ତାର hemoglobin is a what? Is a protein. ଠିକ ଅଛି। ଓକେ, ନେକ୍ସଟ ଦେଖିବା। Arteries carry blood out, sorry, no, okay, what carries blood back to the heart? Answer ହିଁ ଆପଣଙ୍କୁ କହିଦେଲି କି arteries carries, okay, blood away from the heart to କ'ଣ veins. ଠିକ ଅଛି। Then ପୁଣି veins to carry back to the heart. This is the whole procedure. ତାର image ଅଛି ଦେଖ।
Hello, okay, sorry guys, ମଝିରୁ ଟିକେ ଡିଷ୍ଟର୍ବ ହେଇଗଲେ। ଓକେ, ସୋ ଆମେ କ'ଣ କରୁଥିଲେ? Question, what carries blood back to the heart? Okay, ତ ଆମର କ'ଣ ଆର୍ଟେରିଜର କାମ ହେଉଛି କ'ଣ ନା ବ୍ଲଡକୁ କ୍ୟାରି କରିବ from the heart, and veins ର କାମ କ'ଣ? କ୍ୟାରି ବ୍ୟାକ୍ କରିବ ଥ୍ରୁ ଦ ଯୋଉ କ'ଣ inside the heart. Okay, artery ଆଉ ଭେନ୍ର କାମ ଆପଣମାନଙ୍କୁ ଇମେଜରେ ଡିଟେଲରେ ଏକ୍ସପ୍ଲେନ୍ ହେଇଯାଇଛି, ଆପଣ ଆରାମସେ ଦେଖିପାରିବେ। ଠିକ୍ ଅଛି। ଓକେ, ସୋ ନେକ୍ସଟ ଆମର କ'ଣ ଅଛି? Just a minute. Okay, the smallest blood vessel which are one cell thick are called. ପିଲାମାନେ, ସବୁଠୁ small blood vessel ଯୋଉଟା କି ବହୁତ ହି thick ଥାଏ, ସେଟା କ'ଣ ନା capillary. What it is? It is capillaries. ଠିକ ଅଛି, it is a small blood vessel. ତାର ଯଦି ଆମେ ଦେଖିବା କେତେ ମାଇକ୍ରୋ ମିଲିଲିଟର ସେଟା, ଓକେ, କେତେ ନା 5 to 10 micrometer. Okay, and ତାର କାମ କ'ଣ? It is the କାମ ହେଉଛି କ'ଣ ପିଲାମାନେ ନା convey blood between the arterioles and venules, ଯୋଉଟା କି ଇମେଜ ଅଛି ଦେଖନ୍ତୁ। ଠିକ ଅଛି, ତାର ଥିକନେସଟା ପିଲାମାନେ ଆମର କେତେ ଦେଇଛି ଦେଖନ୍ତୁ, କେତେ ଥିକ୍ ଅଛି ତାର ପୁରା କେତେ 5 to 10 micrometer. So next କ'ଣ ଅଛି ଆମର? Next and last class of the next, sorry, next and last question of the class ହଉଛି name the blood cell in which nucleus is absent. ତ ପିଲେ, ନ୍ୟୁକ୍ଲିୟସ୍ ଆବସେଣ୍ଟ ଥାଏ କୋଉ ବ୍ଲଡ ସେଲ୍ ରେ? ବ୍ଲଡ ପ୍ଲେଟଲେଟ୍ସ ରେ। ଠିକ ଅଛି। Blood platelets do not have nucleus and are called red blood corpuscles because they do not have any nucleus. ଠିକ ଅଛି, ସେଥିପାଇଁ ତାକୁ କ'ଣ corpuscles ବୋଲି ବି କୁହାଯାଏ। ସୋ ଗାଇସ୍, କ୍ଲାସ୍ ଆମର ଓଭର ହେଲା 110ଟା। ଯଦି କିଛି ଡାଉଟ୍ ରହୁଛି, because ଆଜି ତ କିଛି ଲାଇକ୍ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଲାଇକ୍ ଆପଣ ନ ବୁଝିପାରିଲା ଭଳିଆ କ୍ୱେଶ୍ଚିନ୍ କିଛି ନାହିଁ, ଅଲ୍ ଆର୍ ଇମ୍ପୋର୍ଟାଣ୍ଟସ୍ ଯେତିକ ବି ଥିଲା।
ବଟ୍ ମୋତେ ଲାଗିଲା କି ବହୁତ ଇଜି ଅଛି, ସୋ that class ମୁଁ ଫାଷ୍ଟ ଫାଷ୍ଟ ନେଇଗଲି। ଅଦରୱାଇଜ୍ କିଛି ଯଦି ଆପଣଙ୍କୁ ବୁଝିବାରେ ଅସୁବିଧା ହେଉଛି, do comment in the comment section, so that next କ୍ଲାସ୍ରେ ମୁଁ ତାକୁ କ'ଣ କ୍ଲାରିଫାଏ କରିବି। So thank you so much.